ବନେଇବା ସିମେଇ ଉପମା। ମୁଁ ସିମେଇ ଉପମା ପାଇଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। କେତେ ବଢ଼ିଆ ସେ ବନିଯାଇଛି ଆମର ସିମେଇ ଉପମା। ଚାଲନ୍ତୁ ଷ୍ଟାର୍ଟ କରିବା। ଉପମା ବନାଉଛି ମୁଁ। ସିମେଇ ଉପମାରେ ମୁଁ କିଛି ପାଣି ଦେଇକି ସିମେଇଟାକୁ ପ୍ରଥମେ ମୁଁ ସିଝେଇ ଦେଉଛି। ଏବେ ମୁଁ ସାଙ୍ଗରେ କିଛି ଅଳ୍ପ ତେଲ ଦେଇଦେଉଛି, ରିଫାଇନ୍ ତେଲ। ଏବେ ମୁଁ କିଛି ସିମେଇକୁ ପକାଇ ଦେଉଛି। ଏବେ ଏଇଟାକୁ ଆମେ କିଛି ସମୟ ସିଝିବାକୁ ଛାଡ଼ିଦେବା। ଅଳ୍ପ ସିଝିବା, ବେଶୀ ସିଝେଇଲେ କାଦୁଅ ହେଇଯିବ। ଏଟାକୁ ସିଝି ସାରିଲେ ଆମେ ପାଣିରୁ ଛାଣିଦେବା। ଏ ଆମର ସିମେଇଟା ହେଇଗଲାଣି, ଏବେ ଆମେ ଛାଣିଦେବା ପାଣିରୁ। ଏବେ ମୁଁ କିଛି ରିଫାଇନ୍ ତେଲ ନେଇଯାଉଛି। ଏବେ ମୁଁ କିଛି ରସୁଣ ଆଉ କଞ୍ଚା ଲଙ୍କା ଦେଇଦେଉଛି, ଆଉ ସାଙ୍ଗରେ କିଛି ସୋରିଷ ଦେଇଦେଉଛି। ଏବେ ମୁଁ କିଛି କଟା ପିଆଜ ଦେଇଦେଉଛି। ଏଟାକୁ ଭଲସେ ଆମେ ଭାଜିଦେବା। ଏବେ ମୁଁ କିଛି ବାଦାମ ଦେଇଦେଉଛି। ବାଦାମ ପକେଇକି ଆମେ ଭଲସେ ଏଟାକୁ ଭାଜିବା। ଚାହିଁଲେ ଭୃସଙ୍ଗ ପାଖରେ ପତ୍ର ମୋ ପାଖରେ ନଥିଲା, ତ ମୁଁ ଭୃସଙ୍ଗ ପତ୍ର ପକେଇନି। ତ ଏଇଟାରେ ଭୃସଙ୍ଗ ପତ୍ର ପଡ଼ିଲେ ଭଲ ବାସ୍ନା ଆସିବ। ଏବେ ଆମର ପିଆଜ ବାଦାମ ତ ଭାଜି ହେଇଗଲାଣି। ମୁଁ ଯେଉଁ ରଖିଥିଲି ସାଙ୍ଗରେ ବିନ୍ସ, ଗାଜର, ଆଳୁ, ଗ୍ରୀନ୍ ମଟର ସବୁକୁ ପକେଇକି ଆମେ ଭଲସେ ଏବେ ଭାଜିଦେବା। ଏବେ ଆମର ବିନ୍ସଟା ଭାଜିଗଲାଣି। ମୁଁ କିଛି କ୍ୟାପ୍ସିକମ୍ ମଧ୍ୟ ପକେଇ ଦେଉଛି, ସରୁ ସରୁ କରିକି କାଟିଥିଲି। ପକେଇକି ଭଲସେ ଏବେ ଘାଣ୍ଟି ଦେବା। ମୁଁ ଏବେ ସାଙ୍ଗରେ ପକେଇ ଦେଉଛି ହଳଦୀ ଗୁଣ୍ଡ, କିଛି ଲୁଣ ପକେଇ ଦେଉଛି। ଏବେ ମୁଁ ଲୁଣ ଆବଶ୍ୟକ ଅନୁସାରେ ପକେଇ ଦେଉଛି। ଏଇଟାକୁ ଆମେ କିଛି ସମୟ ଘୋଡ଼େଇ ଦେବା, ପରିବାଟା ସିଝିବ। ଏବେ ଆମ ପରିବାଟା ଅଧା ସିଝି ହେଇଗଲାଣି। ଏବେ ମୁଁ ଗୋଟେ ଛୋଟ ଟମାଟୋ ଗୋଟେ ପକେଇ ଦେଉଛି। ଏଟାକୁ ଭଲସେ ଘାଣ୍ଟିକି ସିଝିବାକୁ ଛାଡ଼ିଦେବା। ଏବେ ଆମ ପରିବାଟା ପୁରା ଭାଜି ହେଇଗଲାଣି। ଏବେ ଆମେ ଯେଉଁ ସିମେଇଟା ରଖିଥିଲେ ସିମେଇଟାକୁ ପକେଇଦେବା। ଏବେ ସିମେଇଟାକୁ ପକେଇକି ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଆମ ସିମେଇଟା ପୁରା ଗୋଟା ଗୋଟା ଅଛି। ଏବେ ଆମେ ଭଲସେ ଘାଣ୍ଟି ଦେବା। ଏବେ ମୁଁ ସାଙ୍ଗରେ କିଛି ଲେମ୍ବୁ ଅଳ୍ପ ପକେଇ ଦେଉଛି ଫାଳେ। ମୁଁ ଅଳ୍ପ ଚାଟ୍ ମସଲା ପକେଇ ଦେଉଛି। ପକେଇକି ଆମେ ଭଲସେ ଏବେ ଘାଣ୍ଟି ଦେବା। ତ ମୁଁ ଧନିଆ ପତ୍ର କିଛି ପକେଇ ଦେଉଛି। ଆମର ରେଡ଼ି ହେଇଗଲା ସିମେଇ ଉପମା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଯାଇଛି ଆମ ସିମେଇ ଉପମା, ପୁରା ଗୋଟା ଗୋଟା ରହିଛି।